ପୋଲିସ ଭୟରେ ମାଡ଼ ମାରିବେ ବୋଲି ପୋଲିସ ସେଇ ତେଣୁକରି ଆମେ ସେଇ ଭୟରେ ଆମେ ଘରୁ ବାହାରକୁ ବାହାରୁନୁ, ଖାଇବା ପିଇବା ଭାରି ଅସୁବିଧା।
ପୋଡ଼ିଗଲା ସବୁ ଦୋକାନ ଫୋକାନ ସବୁ ପୋଡ଼ିଗଲା। ଆମର ଦୋକାନରେ ଆମ ଘର ଚଳୁଥିଲା। ଅବିକା କିଛି କରୁନାହାନ୍ତି, ଘର ସବୁ ବଇଛନ୍ତି, ଆଉ କ'ଣ କରିବେ?
କଟକରେ 2 ଦିନ କର୍ଫ୍ୟୁ ଜାରି ହେଇଥିଲା, ଯାହାକୁ ନେଇକି କଟକବାସୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏଥିପାଇଁ କୁହାଯାଉଛି, ଯେହେତୁ ଦୋକାନ ବଜାର ବନ୍ଦ ଥିଲା, ପ୍ରାୟ ଗାଡ଼ି ମଟର ବନ୍ଦ ଥିଲା, ତା ସହିତ ଖାସ କରି ସୋସିଆଲ ମିଡ଼ିଆର ଯେଉଁ ନେଟ୍, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ କି ସ୍ନାପଚାଟ୍, ଏସବୁ ବନ୍ଦ ଥିଲା। କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏଇ 2 ଦିନ, ୟାର ଉପରେ ଆମେ ପ୍ରତିକ୍ରିୟା ନେବା। ଆମ ପାଖରେ କିଛି କଟକ ବାସିନ୍ଦା ଅଛନ୍ତି। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଫରିଦ ଖାନ, କଟକବାସୀ। ଆଉ ଯେଉଁଟା ହେଲା ଗଣ୍ଡଗୋଳ ହେଲା, ଭଲ ହେଲାନି। ଆଉ ନେଟ୍ ଫେଟ୍ ବନ୍ଦ ହେଇଗଲା, ଦୋକାନ ବଜାର ବନ୍ଦ ହେଇଗଲା, ବହୁତ ଅସୁବିଧାର ସମ୍ମୁଖୀନ ହେଲା। ଆଉ ଘରେ
ଅସୁବିଧା କ'ଣ କ'ଣ ହେଲା? ଯେହେତୁ ଆପଣଙ୍କର ମାନେ ଖାଇବାର ଅସୁବିଧା ହେଲା ନା ମାର୍କେଟିଂ କରିବାର ଅସୁବିଧା ହେଲା, କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି ଆପଣ ଘରର କ'ଣ ଅସୁବିଧା ହେଇଛି?
ଖାଇବାର ଅସୁବିଧା, ମାର୍କେଟିଂ ଅସୁବିଧା, ଦୋକାନ ବଜାର ସବୁ ବନ୍ଦ ରହିଲା, ନେଟ୍ ବନ୍ଦ ରହିଲା, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା ଆମର।
ଭାଇ, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଏସ୍ କେ ମନୱର, ମୁଁ କଟକ ବାସିନ୍ଦା। ଯେହେତୁ କିଛି ଗଣ୍ଡଗୋଳ ଆଉ କିଛି ଅସାମାଜିକ ବ୍ୟକ୍ତିଙ୍କୁ ନେଇକି ଯେଉଁ 2 ଦିନ କର୍ଫ୍ୟୁ ଜାରି ରହିଲା, ତା ପାଇଁ ବହୁତ ଗୁଡ଼ା ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡ଼ିଲା। ଯେମିତି ନେଟ୍ ବନ୍ଦ ରହିଲା, ପ୍ଲସ୍ ଦୋକାନ ବଜାର ବନ୍ଦ ରହିଲା, ଆଉ ମେଡ଼ିସିନ ପାଇଁ ମାନେ ଲୋକ ବାହାରକୁ ବାହାରି ପାରିଲେନି। ଯିଏ ରୋଗୀ ଥିଲେ ମେଡ଼ିକାଲକୁ ଚିକିତ୍ସା ପାଇଁ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ତା ପାଇଁ ଦୋକାନ ବଜାର ବନ୍ଦ ରହିଲା, ଖାଇବା ପିଇବାର ବହୁତ ଅସୁବିଧା ରହିଲା, ଜିନିଷପତ୍ର କିଣାକିଣି ବହୁତ ଅସୁବିଧା ରହିଲା। ଯାହାର କାମଧନ୍ଦା ଅଛି ସେ ମାନେ ସେଇଟା ବନ୍ଦ ରହିଲା, କି ବାହାରୁ ଲୋକ ଯିବା ଆସିବା କରୁଛନ୍ତି ସେମାନେ ବି ଯାଇପାରିଲେନି। ଏସବୁ ବହୁତ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଲା।
ଆମ ନାଁ ଆମିନ ଖାଁ। ଆଉ ସଉଦାପତ୍ର ପାଇଁ ବହୁତ ହଇରାଣ, ପୋଲିସ ଭୟରେ ମାଡ଼ ମାରିବେ ବୋଲି ପୋଲିସ ସେଇ ତେଣୁକରି ଆମେ ସେଇ ଭୟରେ ଆମେ ଘରୁ ବାହାରକୁ ବାହାରୁନୁ, ଖାଇବା ପିଇବା ଭାରି ଅସୁବିଧା, ଫୋନରେ କିଛି ଯୋଗାଯୋଗ କରିପାରୁନୁ।
ଆଉ କ'ଣ କ'ଣ ଅସୁବିଧା ସବୁ ହେଇଛି?
ସେଇ ଅସୁବିଧା, ଯିବା ଆସିବା, ସଉଦାପତ୍ର ପାଇଁ, ଖାଇବା ପାଇଁ ଘରେ କିଛି ନାହିଁ, ଯିବା ଆସିବା ପୋଲିସ ଭୟରେ ଆମେ ବାହାରି ପାରିବୁନୁ। ଏତିକି।
ଆମ ପାଖରେ ଆଉ କିଛି ଅଛନ୍ତି କଟକ ବାସିନ୍ଦା ଅଛି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, 2 ଦିନ ହେଲା ବନ୍ଦ ଥିଲା କଟକ, କେମିତି କ'ଣ ଅସୁବିଧା ସବୁ ଆପଣ ସମ୍ମୁଖୀନ ହେଇଛନ୍ତି? କ'ଣ କ'ଣ ଅସୁବିଧା ହେଇଛି ଯେହେତୁ?
ମୁଁ ତ ହସ୍ପିଟାଲରେ ଥିଲି, ମୁଁ ଜାଣିନି।
ହଁ, କହୁନାହାନ୍ତି କ'ଣ ଅସୁବିଧା ହେଇଥିଲା 2 ଦିନ? 2 ଦିନ ଆପଣ ଘରେ ଥିଲେ ନା ନାହିଁ?
ଘରେ ଥିଲି, ସକାଳୁ ଉଠି ଗୋଟେ ମେଡ଼ିକାଲ ହସ୍ପିଟାଲରେ ଥିଲି ପୁରା, ଅବି ବି ଅଛି ମେଡ଼ିକାଲରେ।
ଆଚ୍ଛା ମାଉସୀ, କ'ଣ କ'ଣ ଅସୁବିଧା ହେଇଥିଲା 2 ଦିନ ଯେଉଁ ବନ୍ଦ ଥିଲା?
2 ଦିନ ବନ୍ଦ ଥିଲା ଯେ
ଖାଇବା ପିଇବାରେ କି କ'ଣ କୋଉଥିରେ ଅସୁବିଧା ହେଇଥିଲା?
ହଁ, ଦୋକାନ ଡଳିଆ ସବୁ ବନ୍ଦ ଥିଲା, ଆଉ ଖାଇବା ପିଇବା ଟିକେ ଅସୁବିଧା ହେଲା। ଆଉ ଦୋକାନ ପୋଡ଼ିଗଲା ସବୁ, ଦୋକାନ ଫୋକାନ ସବୁ ପୋଡ଼ିଗଲା ଆମର। ହଁ, 2ଟା ଦୋକାନ ପୋଡ଼ିଗଲା, କପଡ଼ା ଦୋକାନ, ଗୋଟେ ଷ୍ଟେସନାରୀ ଦୋକାନ। ହଁ।
କ'ଣ କ'ଣ ଆପଣ କୋଉ କପଡ଼ା ଦୋକାନ ଆଉ କ'ଣ ଥିଲା?
ଷ୍ଟେସନାରୀ, ଏ ଯେଉଁ ସାମାନ ସବୁ 10 ଟଙ୍କିଆ ବିକ୍ରି ହେଉନି, ସେଇ ସବୁ ଚୁଡ଼ି, କାଚ, କାନର, ସେସବୁ ପୋଡ଼ିଗଲା।
ଘରେ କେମିତି ଚଳୁଥିଲେ? 2 ଦିନ ଦୋକାନ ବଜାର ବନ୍ଦ ଥିଲା, ସବୁ ବନ୍ଦ ଥିଲା, କେମିତି ଘରେ ଚଳୁଥିଲେ?
ଯାହା ଭଗବାନ ଦେଉଥିଲେ ଆମେ ଖାଉଥିଲୁ, ଆଉ କ'ଣ କରିବୁ? ପୁଅମାନେ ଯାହା ଟିକେ ଦେଉଥିଲେ ଆମେ ଖାଉଥିଲୁ, ଆଉ କ'ଣ କରିବୁ?
ସେ ଦୋକାନରେ କ'ଣ ଆପଣ ଘର ଚଳୁଥିଲା?
ହଁ, ଦୋକାନରେ ଆମ ଘର ଚଳୁଥିଲା।
ଏବେ କ'ଣ କରୁଛନ୍ତି ଏବେ କ'ଣ?
ଅବିକା କିଛି କରୁନାହାନ୍ତି, ଘର ସବୁ ବଇଛନ୍ତି, ଆଉ କ'ଣ କରିବେ?
କେତେ ଜଣ ଆପଣ ଫ୍ୟାମିଲି ମେମ୍ବର ଚଳୁଥିଲେ?
ଆମର ଅଛନ୍ତି 10 ଜଣ, ପୁଅ, ବୋହୂ, ନାତି, ନାତୁଣୀ।
ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଭାଇ, 2 ଦିନ କଟକ ବନ୍ଦ ଥିଲା ଓ କର୍ଫ୍ୟୁ ଜାରି ହେଇଥିଲା, କେତେ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆପଣ? ନେଟ୍ ବି ବନ୍ଦ ଥିଲା, ଆପଣ ଯେଉଁ ହ୍ୱାଟ୍ସଆପ୍ ଚଲାଉଥିବେ କି ଫେସବୁକ୍ ଚଲାଉଥିବେ, କ'ଣ କହିବେ ତା ଉପରେ?
ଭାଇ, ସହରରେ ଆମର ଯେତିକି ଯେଉଁ ଭାଇମାନେ ସବୁ ଦେଶରେ ଯାହା ଯେଉଁ କଳି ସୃଷ୍ଟି ହେଇଛି, କିଛି ଲୋକମାନଙ୍କ ପାଇଁ ଝଗଡ଼ାଝାଟି ହେଇକି ଲୋକମାନେ ବହୁତ ଅସୁବିଧାରେ ବହୁତ ସଂଗ୍ରହ କରିକି ଲୋକ ବଞ୍ଚିଥିଲେ। ଲକଡାଉନଟା ବି ଲୋକମାନେ ଯାହା ଚଳିଥିଲେ, ଯେବେ କର୍ଫ୍ୟୁ ଯେବେଠୁ ହେଇଯାଇଛି ସେବେଠୁ ଲୋକମାନଙ୍କର ମନ ଭିତରେ ଛାନିଆ ଭାବରେ ରହିଯାଇଛି। ତ ସେଇ ଜିନିଷଟା ଭାଇଚାରା ଯେମିତି କଟକରେ ଥିଲା ଆଗରୁ, ସେମିତି ଆମେ ଚାହୁଁଛୁ ଯେ ଆଗ ଭଳିଆ ସେମିତି ହଉ।
ନା, କେତେ ଅସୁବିଧାର କ'ଣ କ'ଣ?
ଅସୁବିଧା ବହୁତ କିଛି ଅସୁବିଧା ହେଇଛି। ଲୋକମାନଙ୍କୁ ଖାଇବା ପିଇବାର ଅସୁବିଧା ହେଲା, କାମ ଫାମ ବନ୍ଦ ହେଇଗଲା, ନିଜର ଇଣ୍ଟରନେଟ୍ ବନ୍ଦ ହେଇଗଲା। ଇଣ୍ଟରନେଟ୍ ଜରିଆରେ ଯେଉଁଟା ଆମେ ସବୁ କାମ କରୁଥିଲୁ, ସେ ଜିନିଷ 2 ଦିନ ଅସୁବିଧା ହେଇଛି। ଆଉ ଦୋକାନ ବଜାର ଦୋକାନ ବନ୍ଦ ବ୍ଲାକ୍ କରିଦେଲେ ସବୁ, ବହୁତ କିଛି ଅସୁବିଧା ହେଇଛି। ଆଉ ଅବି ତ ଷ୍ଟ୍ରାଇକ୍ ଖୋଲିଛି, ଅବି ତ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ସମୟ ସବୁ କ'ଣ ଦେବ କ'ଣ ନାହିଁ, ସେଇ ବିଷୟରେ ଆଉ କ'ଣ କହିବା, ଏତିକି ତ ଆଉ।
ତେଣୁ ଦେଖୁଥିଲେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କଟକ ବାସିନ୍ଦାମାନଙ୍କର କି କେମିତି ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଆମ ପାଖରେ କିଛି ଅଛନ୍ତି, ଭାଇ ଅଛନ୍ତି। ଭାଇ, 2 ଦିନ ହେଲା ବନ୍ଦ ଥିଲା କଟକ, କ'ଣ କେମିତି ଆପଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଯେମିତି ନେଟ୍ ବନ୍ଦ ଥିଲା, ଦୋକାନ ବଜାର ବନ୍ଦ ଥିଲା, କୁଆଡ଼େ ଘରୁ ବାହାରି ପାରୁନଥିଲେ, କେତେ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ପ୍ରୋବ୍ଲେମ୍ କ'ଣ ହେଉଥିଲା କି ଆମର ଯେହେତୁ ସବୁ ବନ୍ଦ ଥିଲା ଆଉ ଆମର ଗ୍ରୋସରିଜ୍ ବଗେରା ସକାଳୁ ଯେମିତି ଲୋକଙ୍କର ଡେଲି ଗ୍ରୋସରିଜ୍ ପରିବା ହେରିକା ଯେଉଁ ଦରକାର ହୁଏ ଆଣିପାରୁନଥିଲେ। ଆଉ ମେଡ଼ିସିନ ବଗେରାରୁ ବାହାରିଲା ବେଳେ ପୋଲିସ ଅଟକାଉଥିଲେ କି କ'ଣ ସବୁ ପଚାରୁଥିଲେ, ସେ ଟିକେ ରିକ୍ସି ରହୁଥିଲା। ଏବେ ତ ଠିକ୍ ହେଇଗଲା।
ନା, ମେଡ଼ିସିନ ଦୋକାନକୁ ତା ପୋଲିସ ତ କହୁଥିଲା କି ମେଡ଼ିସିନ ଦୋକାନ ଖୋଲା ଥିଲା, ଆମ୍ବୁଲାନ୍ସ ସବୁ ସୁବିଧା ଥିଲା। ତାପରେ ଆଉ କ'ଣ କ'ଣ ଅସୁବିଧା ହେଉଥିଲା? ନେଟ୍ ପାଇଁ, ନେଟ୍ ପ୍ରୋବ୍ଲେମ୍?
ନେଟୱାର୍କ ଆସୁନଥିଲା, ଯେଉଁ 48 ଘଣ୍ଟା ଭଳିଆ ବନ୍ଦ ଥିଲା, 24 ଘଣ୍ଟା ନା 48 ଘଣ୍ଟା ଭଳିଆ ଯେଉଁଟା ବନ୍ଦ ଥିଲା। ଘରେ ରହିକି
ମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଥିଲେ ନା ଫେସବୁକ୍ ନା ହ୍ୱାଟ୍ସଆପ୍ ନା କ'ଣ?
ଇନଷ୍ଟା ହିଁ ୟୁଜ୍ କରୁଥିଲୁ। ଇନଷ୍ଟା, ଫେସବୁକ୍ ସମସ୍ତେ ଏମିତି ଡେଲି ଲାଇଫ୍ରେ ଯେମିତି ୟୁଜ୍ କରନ୍ତି ସେମିତି ୟୁଜ୍ କରୁଥିଲୁ। ଆଉ
କ'ଣ କ'ଣ ଫେସ୍ କ'ଣ କ'ଣ କେଉଁ ଅସୁବିଧା?
ନେଟୱାର୍କ ହିଁ ଇସ୍ୟୁସ୍ ହେଉଥିଲା ତ ଆମେ ଫେସ୍ କରୁଥିଲୁ ଘରେ ବସିକିନା ଏମିତି, ଆଉ ବୋରିଂ ହେଉଥିଲୁ। ଆଉ
2 ଦିନ ଯେଉଁ ଘରେ ଥିଲେ କେମିତି ଲାଗୁଥିଲା? ଲାଗୁଥିଲା କି ଯେମିତି ମାନେ କରୋନା ଟାଇମ୍ରେ ଲକଡାଉନ୍ ଯେମିତି ବସୁଛି ସେମିତି ଲାଗୁଥିଲା କି?
ୱାନ୍ ଟାଇପ୍ ଅଫ୍ ସେମିତି। ଆଉ ତ କର୍ଫ୍ୟୁ ଯେହେତୁ ଥିଲା ତ ନେଟୱାର୍କ ଅଫ୍ ଥିଲା, ୱାନ୍ ଟାଇପ୍ ଅଫ୍ ସେମିତି ବୋରିଂ ଫିଲ୍ ହେଉଥିଲା ଘରେ ରହିକି ଆମର।
ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, 2 ଦିନ କଟକ ବନ୍ଦ ଥିଲା, କେମିତି କେତେ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଆଜ୍ଞା, ବହୁତ ଅସୁବିଧା। ଏଇ ଛୋଟ ଛୋଟ ଛୁଆମାନଙ୍କର ଦେହ ବହୁତ ଖରାପ ଥିଲା। ଦେହ ଖରାପ ପାଇଁ ଆମେ ହସ୍ପିଟାଲ ଆସିପାରିଲୁନି। ଯେହେତୁ ଘରେ ପିଲାମାନଙ୍କର ଅସୁବିଧା ଦେଖିକିରି ବହୁତ ବିକଳ ଲାଗିଲା। ଆଉ ଯାହା ହଉ ଆଜି ଟିକେ ରିଲାକ୍ସ ଅଛି, ପିଲାମାନଙ୍କୁ ନେଇକିରି ଆସିଛି, କିନ୍ତୁ ବହୁତ ଅସୁବିଧା ଭୋଗିଲୁ ଆମେ 2 ଦିନରେ, ବହୁତ ଅସୁବିଧା।
ଆଚ୍ଛା, ଏବେ 2 ଦିନ ବନ୍ଦ ପରେ ଆମେ ଶୁଣିଲୁ ପରିବା ରେଟ୍ ପୁରା ହାଇ ହେଇଯାଇଛି, ବହୁତ ଅଧିକା ହେଇଯାଇଛି।
ଆଜ୍ଞା, ପରିବା ମାନେ ଆମେ ଗରିବ ଲୋକ କେମିତି ବଞ୍ଚିବୁ, ଆମେ ସେ ଚିନ୍ତାରେ ଆମେ ଚିନ୍ତା କରି କରି ଲାଗୁଛି ଆମେ ମରିଯିବୁ, କାହିଁକିନା ଆମେ କିଣିପାରିବୁନୁ। 100 ଟଙ୍କା କେଜି ବାଇଗଣ ଆଉ 80 ଟଙ୍କା ଗାଜର, ଆଳୁ ଯାଇକିରି ହେଲାଣି 40 ଟଙ୍କା ପାଖାପାଖି। ଏତେ ଏତେ ଦାମ ଦେଇକିରି ଆମେ ଗରିବ ଲୋକ କିଣିପାରିବୁନୁ ନା ଖାଇବୁ କେମିତି? ଥରେ ଖାଇକିରି ଦୁଇଥର ମଧ୍ୟ ଭୋକିଲା ରହିବୁ।
ତେଣୁ ଦେଖୁଥିଲେ, ଯାହାକି ଖାଲି ସେତିକି ନୁହେଁ, ପରିବା ରେଟ୍କୁ ନେଇକି ମଧ୍ୟ ଏଠି ଚିନ୍ତାରେ ଆସିଛି ଭାଇ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେଉଁ 2 ଦିନ କର୍ଫ୍ୟୁ ଜାରି କରାଯାଇଥିଲା, ଯାହାକୁ ନେଇକି କିଛି ତ ସମ୍ମୁଖୀନ ହେଉଛନ୍ତି ଅସୁବିଧାର, କିନ୍ତୁ ତଥାପି ସବୁଠୁ ବଡ଼ କଥା ହେଉଛି ଏବେ ପରିବା ରେଟ୍କୁ ନୁହେଁ, ଭାଇ ଯେଉଁ ତାଙ୍କ ପ୍ରତିକ୍ରିୟା ଦେଲେ କି ପରିବା 100 ଟପିଗଲାଣି କଟକରେ, ଯାହାକୁ ନେଇକି ସେ ମାନେ ନିନ୍ଦା କରୁଛନ୍ତି କି ଯେହେତୁ ସେ କହିବା କଥା ଆମେ ଏତେ କମ୍ ପଇସା ରୋଜଗାର କରୁଛୁ, ଏତେ ପଇସା ଦେଇକି ପରିବା ଖାଇବୁ କେମିତି? ତେଣୁ ତାକୁ ନେଇକି ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କର ଗୋଟିଏ କଥା କହିଲେ କି ସମସ୍ତେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ହଇରାଣ ମଧ୍ୟ ହେଇଛନ୍ତି। ତଥାପି ସେ ସରକାରକୁ ଧନ୍ୟବାଦ ଦେଇଛନ୍ତି କି ଯାହା ହଉ 2 ଦିନ ପରେ ସବୁ ସ୍ୱାଭାବିକ ହେଇଗଲା, ନେଟ୍ ସୁବିଧା ସ୍ୱାଭାବିକ ହେଇଗଲା ଏବଂ ଯାତ୍ରୀଙ୍କ ଚଳପ୍ରଚଳ, ଗାଡ଼ି ମଟର ସବୁ ସୁବିଧା ହେଇଛି, ଯାହାଫଳରେ ସେ ଏବେ ସରକାରକୁ ଧନ୍ୟବାଦ ଦେଇଛନ୍ତି, ତା ସହିତ ସେ ଉପକୃତ ହେଇଛନ୍ତି। କଟକର ସିଟି ହସ୍ପିଟାଲ ପାଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।